ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ କରିବା। ଏବେ ଆସିକି କେତେଟା ହେଲାଣି? ଏବେ ଆସିକି 1 ବାଜିଲାଣି। ଦେଖନ୍ତୁ, 1 ବାଜିଲାଣି। ଏବେ ମୋର ସକାଳୁ ଟିକେ କାମ ଥିଲା, କୁଆଡ଼େ ଯାଇଥିଲି, କାମ ସାରିକି ଆସିଲି। ମାଛ ଆଜି ବୋଧେ ଆଜି ଶୁକ୍ରବାର ଯେହେତୁ, ଆଜି ମାଛ ଘରେ କହିଥିଲେ ଆଣିବା ପାଇଁ, ମାଛ ନେଇକି ଆସିଛି। ମାଛ କ'ଣ ଆମେ ବି ଖାଇବି, ପୁଅ ବି ଖାଇବ। ଚାଲନ୍ତୁ ଦେଖିବା ମାଛ ତରକାରୀ କେମିତି କ'ଣ କରିବା। ଆଉ ମାଛ ତରକାରୀ କ'ଣ କରୁଛି, ଚାଲନ୍ତୁ ଦେଖିବା। ସିଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ହେଉଛି, ମାଛ ତରକାରୀ କେମିତି ରନ୍ଧା। ଏ କ'ଣ କରୁଛୁ କ'ଣ? କ'ଣ ମାଛ ତରକାରୀ କରୁଛୁ? ମାଛ ଆଜି ଟିକେ ପତଳା ଝୋଳ କରିବୁ ତ? ଆଳୁଗୁଡ଼ା ପୋକ ହେଇଗଲାଣି, ଟିକେ ଟିକେ ପୋକ ହେଇଗଲାଣି। ଦେଖିବା, ଆଜି ଭାତ ତ ଏଠି ବସିଛି। ଆମର ତ ଚୁଲି ଫୁଲି ସିଷ୍ଟମ୍ ନାହିଁ କିଛି, ଆମର ହେଉଛି ଗ୍ୟାସ୍ ଆଉ ଇଣ୍ଡକ୍ସନ୍। ମାଛ ନେଇ ଆସିଥିଲି। କି ମାଛ ଆପଣଙ୍କର? ରୋହି ମାଛ। ରୋହି ମାଛଟା ଭଲ ଲାଗେ, କାରଣ ମିଠା ମାଛ, ଛୋଟ ଛୁଆ ବି ଖାଇପାରିବେ। ରୁଦ୍ର ଟିକେ ଛୋଟ ମାଛ ଖାଏ ତ, ଯେଉଁ ରୋହି ମାଛ, କାରଣ ସେ କଣ୍ଟା ମାଛ ଖାଇପାରିବନି। ଏ ମାଛ ଟିକେ ମିଠା ଲାଗିବ, ଭଲ ଲାଗିବ, ସେ ଖାଇବ। ଆଉ ଇଏ ମାଛ ହେଉଛି ମୋର ଏଇ ଫେଭରାଇଟ୍ ଏଇ ପିସ୍ଟା, ମାଛର ମୁଣ୍ଡଟା ହିଁ ଭଲ ଲାଗେ। କିନ୍ତୁ ସୋନାଲିକି ତା ଲାଞ୍ଜ ଆଉ ମଝି ଭାଗଟା ଭଲ ଲାଗେ, ଚାଲାକିଆ ଲୋକ ନା। ସେଇଠି ଭାତ ହେଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଉ ଗୋଟେ ପଖାଳ ଖାଇବା ପାଇଁ ଗୋଟେ ନେଇକି ଆସିଥିଲି ମାଛ। ଏଇ ମାଛଟା ଆପଣ ଦେଖିଥିବେ। ଏ ମାଛଟା ଆପଣଙ୍କର ସମୁଦ୍ରୀ ମାଛ। ୟାକୁ ଇଏ କରିଥିଲି, ତାୱା ଭଜା କରିଥିଲି। ଭଲ ଲାଗିଲା, କିନ୍ତୁ ଏତେ ଭଲ ଲାଗିଲାନି, ଟିକେ ମାନେ ସିଝିଲା, କଞ୍ଚା ରହିଲା ବୋଲି ଭଲ ଲାଗିଲାନି। ଦେଖିବା, ଦେଖିବା, ଭାତ ହେଇସାରୁ। ଆଉ ଘରେ ତ ଏବେ କିଏ ନାହାନ୍ତି, ଘର ପୁରା ଖାଲି। ଆଉ ମୁଁ ଯାହା ଠାକୁର ଟିକେ ପୂଜା କରିଥିଲି। ଆଉ ଇଏ କ'ଣ କରୁଛି ଦେଖିବା, ଚିକୁଲୁ କ'ଣ କରୁଛି। ମୋ ଗଛ ନାଁ ଗୋଟେ ଜଣଙ୍କ ନାଁ ଦେଇଛି ଚିକୁଲୁ, ଆଉ ଗୋଟେ ନାଁ ଗଛ ନାଁ ଦେଇଛି ମିକୁଲୁ। ଆଉ କିନ୍ତୁ ଭଲ ନାଁ ତାଙ୍କର ହେଉଛି, ଜଣଙ୍କ ନାଁ ଲକ୍ଷ୍ମୀ ଆଉ ଜଣଙ୍କ ନାଁ ବିଷ୍ଣୁ, ବୁଝିଲେ? ଦୁଇଟା ଗଛ ଦେଇଛି ନା। ଜଣଙ୍କ ନାଁ ହେଉଛି, ଦେଖନ୍ତୁ, ଏଇଟା ପଡ଼ିଯାଉଛି, ଟିକେ ଉଠେଇଦେବା ସ୍କ୍ରିନ୍ଟାକୁ, ଉଠେଇଦେନି। ଏଇଟା ଖରା ଟିକେ ପଡ଼େ। ୟା ନାଁ ହେଉଛି, ମୁଁ ଆକ୍ଚୁଆଲି ଚିକୁଲୁ ମିକୁଲୁ ହେଲା। ଏଇ ଗଛଟା ଆପଣ ଜାଣିଥିବେ କି ଗଛ? ହଁ, ଏଇଟା ହେଉଛି, ଆପଣ ଜାଣିଥିବେ ଏ ଗଛଟା ନାଁ କ'ଣ, ଆପଣ ନିଜେ କମେଣ୍ଟ କରିବେ। ଆଉ ଏ ଗଛ ନାଁ ଆପଣ ବି ଜାଣିଥିବେ। ୟା ନାଁ ହେଉଛି ଲକ୍ଷ୍ମୀ, ୟା ନାଁ ହେଉଛି ନାରାୟଣ। ଦୁଇ ଜଣଙ୍କୁ ମିଶେଇକି ରଖିଛି। ଆଉ ଯାହା ହେଉଛି ହେଉଛି। ଆଉ ଡେଲି ଆଙ୍କୁ ପାଣି ଦିଏ, ପୂଜା ବି କରେ, ଠାକୁରଙ୍କ ପାଖରେ ରଖି, ଶିବଙ୍କ ପାଖରେ ହେଲା। ଆଉ ଚାଲନ୍ତୁ ଦେଖିବା, ମୋର ଦୁଇଟା ତିନିଟା ଆଉ ଯେଉଁ 5 ଜଣ ସଦସ୍ୟ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ଇଏ 5 ଜଣ କ'ଣ କରୁଛନ୍ତି? ଇଏ ମୋ ଘରର ଗୋଟେ ସଦସ୍ୟ ହେଲା। ଆମ ଘରର ସଦସ୍ୟକୁ ଆକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଇଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଲାଇଟ୍ ଟିକେ ଦେଇଦେଲେ ଆପଣମାନଙ୍କୁ ଦେଖାହେବ। ଏଇ ଦେଖନ୍ତୁ, ଏଇ 5 ଜଣ ସଦସ୍ୟ, ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ବି ଏ 5 ଜଣଙ୍କୁ। ଜଣଙ୍କ ନାଁ ହେଉଛି, ଇଏ ହେଉଛି ଆମର ରାଜା, ଠିକ୍ ଅଛି, ରାଜା। ଆଉ ଧଳାଟା ହେଉଛି ଆମ ରାଣୀ, ଠିକ୍ ଅଛି। ଆଉ ତାଙ୍କ ଛୋଟଟା ହେଉଛି, ଏଇ ଛୋଟଟା ହେଉଛି ମୋର ହେଉଛି କୁଇନ୍, ରାଜା ରାଣୀର କୁଇନ୍ ସିଏ। ଆଉ ଇଏ ହେଉଛି ତାଙ୍କର ଜେଜେବାପା, ଜେଜେମା। ଜଣଙ୍କ ନାଁ ହେଉଛି, ମୋ ନାଁରେ ଦେଇଛି, ଜଣଙ୍କ ନାଁ ହେଉଛି ବିକ୍ରମ, ଆଉ ଜଣେ ତାଙ୍କ ରାଣୀ ନାଁ ହେଉଛି ପଦ୍ମାବତୀ। ପଦ୍ମାବତୀ ବିକ୍ରମର ତାଙ୍କର ଏଇ ସଂସାର ହେଲା। ଦେଖନ୍ତୁ, ତାଙ୍କ ନାଁ ଦେଇଛି ବଢ଼ିଆ ବାଛିକି, ଦେଖିପାରୁଥିବେ। ଆଉ ଏମାନଙ୍କୁ ସବୁବେଳେ ଦିନରେ ଦୁଇଥର, ମାନେ ଦିନରେ ଗୋଟେ ଦିନ ଦୁଇଥର ଖାଇବା ପାଇଁ ଦିଏ। ଖାଇବା ବି କ'ଣ ଦିଏ ଆପଣ ଦେଖେଇ ଦେଉଛି। ଏଇ ଖାଇବାଟା ଦିଏ, ଖାଇବା ଏଇଟା ଖାଇବା ନର୍ମାଲ୍ ଦେଇପାରିବେ। ଆଉ ମୁଁ ଆକ୍ଚୁଆଲି ଗାଧେଇକି ଦିଏ। ଗାଧେଇ ସାରିଲା ପରେ, ଆଜି ଯେହେତୁ ଗୋଟେ କାମରେ ଯାଇଥିଲି, ଲେଟ୍ରେ ଗାଧେଇଥିଲି, ଗାଧେଇ ଖାଇସାରିଛି। ଆଉ ପୂଜା ତ ଅନ୍ୟ ଜଣେ ଆସିକି କରିଦେଲା ଆମ ଘର ତଳେ, ଆଉ ମୁଁ ଟିକେ ବାହାରକୁ ପଳେଇଥିଲି ତ ଆଉ ପୂଜା କରିନଥିଲି। ଆଉ ତାଙ୍କୁ ଖାଇବା ଦିଏ। ଦେଖନ୍ତୁ, ଭିତରେ ଖାଇବା ଦେନି, ସେମାନେ ଆସିକି ଖାଇବେ। ରାଜା, ରାଜା ଦେଖ, ଆଜି ଆସିକି ଖାଇଲେ ସବୁ, ଆସିକି ଦେଖନ୍ତୁ ଖାଇବେ ଏବେ। ଯାହାକୁ ଯେମିତି ଖାଇବା ଦେବେ, ସେ ନିଜେ ଆସିକି ଖାଇବେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଏମାନେ ବହୁତ ମୋ ସହିତ ମାନେ ଆଟାଚ୍। ସକାଳୁ ଉଠିବି ତ ଏମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଡାକିବି ଆସିବେ। ରାଜା, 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 ଏଇ ଦେଖ, ରାଜା ଆସିଗଲା। ରାଜା, ରାଣୀ, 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 ଇଏ ରାଣୀ, ଆଉ ତା ନାଁ ହେଉଛି କୁଇ, ମାନେ ରାଜା ରାଣୀ ତାଙ୍କର ଇଏ ପ୍ରିନ୍ସ, ଠିକ୍ ଅଛି। ଆଉ ଇଏ ତ ଦାଦା ଦାଦି ତାଙ୍କର, ଆଉ ବିକ୍ରମ ପଦ୍ମାବତୀ।
ଏଇ ଜିନିଷ ଆସିକି ଆମର 1 ବାଜିଲାଣି। ମୁଁ ଗାଧେଇନି, ଗାଧେଇବି, ଗାଧେଇକି ରେଡ଼ି ହେବି। ଆଉ ଏଠି ଆମର ଦେଖିଲା ବେଳକୁ ଇଏ ବେଡ଼୍ରେ ତ ପୁରା କ'ଣ ତାର ଗୋଟେ କ୍ୟାରମ୍ ବୋର୍ଡ଼ ନେଇକି ଆସିଥିଲି। ତା କ୍ୟାରମ୍ ବୋର୍ଡ଼ ତ ଯାହା କରିଛି କରିଛି, ତା କ୍ୟାରମ୍ ଗୋଟେ ଛୋଟିଆ କ୍ୟାରମ୍ ଆଣିଥିଲି। ଦେଖନ୍ତୁ, କ୍ୟାରମ୍ ଆଣିଥିଲି, ତାକୁ ଭାଙ୍ଗିକି ପୁରା ମୋଡ଼ି ମାଡ଼ିକି ରୁଦ୍ର ତାର ଅବସ୍ଥା ଦେଖନ୍ତୁ କ'ଣ କରିଛି ହେଲା। ଆଉ ସିଏ ଏବେ ଶୋଉନଥିଲା, କହିଲା ମାଛ ଖାଇବି, ଚିଚି ଖାଇବି, ଚିଚି ଖାଇବି। ତା ମାଆ ଗୋଟେ ଚିଚି ଭାଜି ତାକୁ ଖୁଆଇ ଦେଇଛି, ଭାତ ଚିଚି। ଆଉ ଆସିକି ତାର 1.5 18 ମାସ ହେଲାଣି, ରୁଦ୍ର 18 ମାସ ହେଲାଣି। ସେ ଶୋଇଛି ଏବେ, ଜଷ୍ଟ ଖାଇ ଶୋଇଲା। ସେ ଉଠିନା ଭାଇ, ମାନେ ମୁଣ୍ଡ ଖରାପ କରିଦେଉଛି, ଏଠି ଯିବା ସେଠି ଯିବା। କିନ୍ତୁ ଯେହେତୁ ଆମେ ଏଠି ବାହାରକୁ ମାର୍କେଟ ଯାଇ, ମାନେ ଟିକେ ଦୂର ଡିଷ୍ଟାନ୍ସ ଅଛି, ଯାଇପାରୁନା, ଟିକେ ବାହାରେ ନେଇ ବୁଲାବୁଲି କରିଦିଏ। ଆଉ ଏସି ଚାଲିଛି, ଏସି ଚାଲିଲେ କ'ଣ ହେବ, ବାହାରର ଟେମ୍ପରେଚରଟା ଆଜି ବହୁତ ଅଛି, ଦେଖିପାରୁଥିବେ। ଆଉ ଏଇଟା ଦେଇଦିଏ, କବାଟ ବି ମେଲା ଅଛି, କବାଟଟାକୁ କ୍ଲୋଜ୍ କରିଦିଏ। ସେଟା ଶୋଇଥାଉ ରୁଦ୍ର, ଉଠିଲେ କଥାବାର୍ତ୍ତା। ଏଇ ହେଉଛି ରୁମ୍, ସେଇଟା ହେଉଛି ଠାକୁର ଘର, ବସାବସି କରେ। ଏଇଟା ହେଉଛି ବାହାର, ରୁଦ୍ରର ଗାଡ଼ି ଅଛି। ଆଉ ଚାଲନ୍ତୁ ଦେଖିବା ସେ କେତେ ରାନ୍ଧିଲା। ମୋ ଗାଡ଼ିଟା ବି ବାହାରେ ଅଛି, ଗାଡ଼ିଟା ବାହାରୁ ଆଣିବାକୁ ପଡ଼ିବ। ଗାଡ଼ିଟା କେଉଁଠି ଅଛି, ଖରାରେ ଅଛି ନାହିଁ ଦେଖିବା। କ'ଣ ହେଲା, ଯେତେବେଳେ ମୁଁ ସକାଳେ ଆସିଲି, ମୁଁ କହିଲି ବାହାରେ କାମ ଅଛି, ଯାଇକି ବାହାରେ ଗାଡ଼ିଟା ରଖିଦେଇ ପଳେଇ ଆସି ସ୍କୁଲ ପାଖରେ। ଆଉ ଦେଖିବା ଖରା ହେଉଛି ନା। ଦେଖନ୍ତୁ, ପୁରା ଖରାରେ ଗାଡ଼ି ଅଛି ମୋର, ଗାଡ଼ିଟାକୁ ଯାଇକି ଆଣିବାକୁ ପଡ଼ିବ। କିନ୍ତୁ ପୁରା ଖରା, ପୁରା ଖରାରେ ଗାଡ଼ି ଅଛି, ଗ୍ୟାସ୍ ହେଇଯିବ, ମାନେ ଯେଉଁ ପେଟ୍ରୋଲ ଅଛି ତା ଦେହରେ। ଏଇଟା ଛାତଟା ବଢ଼ିଆ ଆଜି ଖରା ଦେଇଛି, ମୌସମଟା ବହୁତ ବଢ଼ିଆ ହେଇଛି। ଉପରେ ତ ଏଇଠି ଗଛ ଫଛ ଭଜା ହେଇସାରିଲାଣି, ମାଛ ଟିକେ କମ୍, ମାନେ ଭଜା ଚାଲିଛି। ମାଛ ହେଇଗଲାଣି ଅଲରେଡ଼ି। ମାଛ ବେଶୀ ହେଇଗଲେ ଆଉ ଭଲ ଲାଗିବନି, ମାନେ କଡ଼କଡ଼ିଆ ଲାଗିବ। ବେଶୀ କରିଦେବା। ଏତିକି ମାଛ ହିଁ ଏତିକି କଲର୍ଟା ରହିବା ଦରକାର। ସେ ତ ମସଲା କରୁଛି, ମସଲା କରିସାରିଲୁଣୁ? କ'ଣ କ'ଣ ମସଲା ପକେଇଲେ ଦେଖିଲା, ମାଛ ମସଲାରେ ଦେଖିବା ଟିକେ।
ଅଦା, ରସୁଣ, ପିଆଜ।
ଦେଖିଲୁ।
ଲଙ୍କା ଟିକେ।
ମାଛ ମସଲାରେ କ'ଣ ପକେଇଛୁ କହନି?
ଅଦା, ରସୁଣ, ପିଆଜ ଆଉ ଲଙ୍କା ଆଉ ଅଳ୍ପ ସୋରିଷ।
ସୋରିଷ, ଜିରା। ହାଁ।
ସୋରିଷ, ଜିରା।
ଜିରା ବି ଟିକେ ପକେଇବି, ଭଲ ଲାଗିବ। ଠିକ୍ ଅଛି, ଜିରା ତ ଉପରେ ଡିପେଣ୍ଡ କରେ। ଚାଲୁନ୍ ଯିବ। ମୁଁ ରଖିଦେଇଛି ଏଇଠି ଖରାରେ। ଗାଡ଼ିଟା ପୁରା ମାନେ ତାପରେ ଇଏ ହେଇଗଲା, ଭାଙ୍ଗିଗଲା ପୁରା ଖରାରେ ରହି ଗାଡ଼ି ପୁରା ବେକାର। ଗାଡ଼ିଟାକୁ ନେଇ ପଶେଇବା ଭିତରେ ଗେଟ୍ଟା ଦେଇଦିଏ। ଇଏ ହେଉଛି ଗୋଟେ ଗାଡ଼ି ମୋର, ତାକୁ ଧୋଇନି, ତାକୁ ରଖିଛି। ଆଉ ଚେନ୍ ସ୍ପ୍ରକେଟ୍ ଖରାପ ଅଛି ବୋଧେ, ଚଲଉନି। ଚେନ୍ ସ୍ପ୍ରକେଟ୍ ଖରାପ ହେଇଯାଇଛି, ଚେନ୍ ସ୍ପ୍ରକେଟ୍ଟା ଚେଞ୍ଜ ହେବ। ଆକୁ ଭିତରେ ପୂରେଇ ଦିଏ। ଗାଡ଼ି ଖରାରେ ପୁରା ତ। ଗାଡ଼ି ଯାକ ରହିଲା ଶୋଇଛନ୍ତି। ଦେହ ମଉସା, କ'ଣ ହେଉଛି ଦିହ ମଉସା? ଭଲ ଲାଗୁଛି ନା ଦିହ? ଚିଣ୍ଟୁ, ଚିଣ୍ଟୁ, ଟୁଟୁ ନେ, ଚିଣ୍ଟୁ କ'ଣ ପେଟ ଫମ୍ପେଇଛି? ହୁଁ, ଶୁଅ ଶୁଅ ଶୁଅ। ବିନ୍ଧୁଛି? ହେଁ, ଜେଜେଙ୍କ ଦେହ ଖରାପ ପୁରା। ଦେହ ଭଲ ଲାଗୁନି ନା କ'ଣ? ଜେଜେର ଦେହ ଭଲ ନାହିଁ। କ'ଣ ହେଉଛି ଦେହ ତ? ହାଁ, ତା ପେଟଟା ଫମ୍ପେଇଛି ପୁରା ନା?
ସୁସ୍ଥ ଅଛ ତୁମେ, କିଛି ହବନି। କ'ଣ ଜେଜେର ଟିକେ ଦେହ ଭଲ ନାହିଁ। ଖାଇଲଣି ନା? ଖାଇଲଣି ନା? ଖାଇଲ କିଛି? ଭାତ ଖାଇଛ? କ'ଣ ଖାଇବ କି? ଭଲ ଜିନିଷ କ'ଣ ଇଚ୍ଛା ହେଉଛି? କ'ଣ ଖାଇବାକୁ? ହେଁ, କହୁନ। ଭଲ ଲାଗୁନି? ହେଁ, କ'ଣ ଖାଇବା ପାଇଁ କ'ଣ ଇଚ୍ଛା ହେଉଛି ଏବେ? ହେଁ, କିଛି ଇଚ୍ଛା ହେଉନି? ଭଲ ଜିନିଷ ସବୁଟା, ତୁମର ପ୍ରିୟ ଜିନିଷ। ହେଁ, କହୁନ। କିଛି ନାହିଁ। ଜେଜେର ଦେହ ଭଲ ନାହିଁ। ମଉସାର କ'ଣ ଖାଇବା ପାଇଁ ଇଚ୍ଛା ହେଉଛି? ଖାଇସାରିଲାଣି ନା? ମଉସା ତ ଠିକ୍ ଅଛନ୍ତି, ଖାଲି ତା ପେଟଟା ଫମ୍ପେଇଛି ନା? ଏଇ ସେଇ ପେଟଟା ଫମ୍ପେଇଛି ବା, ଟାଣ ଅଛି। ଖାଇଛନ୍ତି ନା? ତା ଭାତ ଚୁଡ଼ା ଗୁଣ୍ଡ ଏକା ଦଉନ, ଭଲ ନର୍ମାଲ ଖାଦ୍ୟ। ଭାତ ଖାଇନେ ବେଶୀ ଇଏ।
ଆରେ, ଔଷଧ ଦିଅ।
ଔଷଧ ତାଙ୍କୁ ଔଷଧ ତାକୁ କ'ଣ ଦିଅ ମାଉସୀ?
ଦିଅ।
ମଉସାଙ୍କ ଦେହ ତ ଏମିତି ଆପଣ ଦେଖିଲେ। ଚାଲନ୍ତୁ ଯିବା, ସେ କେତେ ଦୂର ରାନ୍ଧିଲା ଦେଖିବା, ରାନ୍ଧା ରାନ୍ଧି କ'ଣ ହେଇଛି। ମାଛର ସ୍ମେଲ୍ ଆସୁଛି ରେ। ମାଛ ମସଲା, ମାଛ ମସଲା ପକେଇଛି, ମାଛ ମସଲା। ମାଛ କେମିତି କ'ଣ କଲୁ? କ'ଣ ମସଲା ତୋର କହିଥିଲା କରିବା ପାଇଁ?
ଆରେ, ଏଟା ପାଣି ଦେଇଦେଇଛି, ସେଟା ବଳେ ଫୁଟିଲେ କମିଯିବ।
ଯୋଉ ଏତିକି ଟିକେ ପିଆଜ ପଡ଼ିଥିବ, ହେଲେ ଅଦା ରସୁଣ ଟିକେ ଏମିତି କରିକି।
ତମେ ଦେଖିନ କି ମସଲା?
ଏଇଟା ବେଶୀ ବହଳିଆ ଲାଗିଲା ବେଳକୁ ମାଛ ଧରି ଭଲ ଲାଗୁନି। ଠିକ୍ ଅଛି, ମାଛ ଭଜା ହେଇକି ସେଠି ରେଡ଼ି ହେଇଛି। ଆମର ଆଜି ଖାଲି ମାଛ ତରକାରୀ, ଭାତ ଖାଇବା ନର୍ମାଲ, ସେଇଟା ହିଁ ଟେଷ୍ଟ। ପ୍ରାୟ ଆମେ ତିନି ଚାରି ପ୍ରକାର କରିକି ଖାଉଛୁ। ହେଲେ ବି ଆଜି ଛେଞ୍ଚଡ଼ା ବି କରିହେବ ନାଇଁ କି? କୋବି ଅଛି ତ, ପ୍ରିପାରେସନ୍ ଚଲେଇଛି। ଆଉ ଇଏ ଯେଉଁ ମୁଁ ଆକ୍ୱାଟା କିଣିଥିଲି, 6 ମାସ ହେଇଛି କି ବର୍ଷେ ୟାର, ବର୍ଷରେ କେବେ ୟାର ଆକ୍ଚୁଆଲି 4-5 ମାସ ହେଇଛି। ଆପଣ ଏଇଟା ଦେଖନ୍ତୁ ମଡ଼େଲ, ୟାର ସର୍ଭିସିଂ ଟାଇମ୍ କେବେ ମୋତେ କହିବେ, କାରଣ ମୁଁ ଜାଣିନି। ଲେଖିଛି ଫୋର୍ଥ ଫ୍ରି ସର୍ଭିସ୍, ଆପଣ 1 ଇୟର୍ ୱାରେଣ୍ଟି, 3 ଇୟର୍। ୟାର ସର୍ଭିସିଂ ଟାଇମ୍ କ'ଣ କେମିତି ଆପଣ ଜାଣିଥିବେ, ଯେ ଆପଣମାନଙ୍କର କାହାର ଥିବ କମେଣ୍ଟ କରିକି କହିବେ ୟାର କେମିତି ସର୍ଭିସ୍ ହୁଏ, କେଉଁ କେଉଁ ଟାଇମ୍ରେ। ଏତେ ଏଥର ହସୁଛି କହିଲା ବେଳୁ। ଦେଖିବା, ଆମେ ଟିକେ ମସଲାଟାକୁ ଟିକେ ଘାଣ୍ଟି ଦେବା। ତେଲର ଫୁଟ ଫୁଟ ହେଉଛି ମସଲା, ଏକଦମ ଚିରିଙ୍ଗ ଚିରିଙ୍ଗ ହେଉଛି। ମସଲାଟା ପୁରା ମରିବ। ଆକ୍ଚୁଆଲି ଆଗଥୁରା ପାଣି ଦେବା କଥା ନାହିଁ, ଇଏ ପାଣି ଦେଇ ଦେଇଛି। ପାଣି ଦେଇଦେନେ।
ସୋରିଷ ମସଲାଟା ବାଟି।
ଏ ସୋରିଷ ମସଲା ପକେଇ ଦେଇଛି ତା ଦେହରେ। ଅଦା ରସୁଣ ସହିତ ସୋରିଷ ବି ପଡ଼ିଛି ନାଇଁ? ଇଏ ମାଛ ଖାଇକି ଟେଷ୍ଟ କରିବା। ୟାର କ'ଣ କ'ଣ ପକେଇଲି କହିଦେନି, ମୁଁ କହିଦେବି। ଅଦା ରସୁଣ, ପିଆଜ, ସୋରିଷ ବଟା, ମାଛ, ଲୁଣ ହଳଦୀ, ମାଛ ମସଲା।
ଲୁଣ ହଳଦୀ। ମାଛ ମସଲା ପଡ଼ିନି।
ଏଟା ଢାଙ୍କି ଦେ ତାନେ ସିମ୍ରେ, ସିମ୍ରେ ତାକୁ ଢାଙ୍କି ଦେ, ସେ ତାର ହଉ। ଚାଲନ୍ତା, ମାଛ ହେଇସାରିଲା ପରେ ପୁଣି କଥା ହେବା। କ'ଣ ଫୁଟିଲାଣି ନା କ'ଣ?
ମାଛ ତରକାରୀ ସବୁ ଆଳୁ ସିଝିଲାଣି, ମସଲା।
ତାର ମାଛ ପଡ଼ିବ ନା କ'ଣ? ସେଟା କେମିତି ଘୋଡ଼େଇକି ରଖ। ଏବେ ମାଛ ଆସିଯାଇଛି ତରକାରୀ, ଏଇନା ମାଛ ପଡ଼ିବ। ପାଣି ବେଶୀ ମରିଗଲା କି? ପୁଅ ମାଛଟା ରଖିଥା ଅଲଗା। ଆମର ପଡ଼ିଗଲା ମାଛ। ଦେନ୍ ମାଛ ତରକାରୀର କଲର୍ କେମିତି ଦେଖନ୍ତୁ। ଏଇଟା ଭିଲେଜ ଷ୍ଟାଇଲ୍ ମାଛ ତରକାରୀ। ମାଛରେ ଯଦି ଲାଞ୍ଜ ମୁଣ୍ଡ ନ ପଡ଼ିବ ମାଛ ତରକାରୀ ମାଛ ତରକାରୀ ବାସ୍ନା ଆସିବନି, ଟେଷ୍ଟ ଆସିବନି।
ବାସ୍ନା ଆସିବ।
ମାଛ ତରକାରୀ ସତରେ ମାଛର ଲାଞ୍ଜ ମୁଣ୍ଡ ପଡ଼ିନେ ସେଟା ତରକାରୀ ଗୋଟେ ଅଲଗା ସ୍ମେଲ୍ ଆସେ ସତରେ। ଆପଣ ରିଏଲି ଆପଣ ନିଜେ ଟ୍ରାଏ କରିବେ ଯଦି ମୋ କଥା ବିଶ୍ୱାସ ହେଉନି। ଆଉ ୟା ଟେଷ୍ଟ କରି କେମିତି ହେଇଛି ତରକାରୀ ଦେଖିବା। ହଉ। ସାଙ୍ଗମାନେ, ଖାଇବା ରେଡ଼ି, ମାଛ ତରକାରୀ ରେଡ଼ି, ଗୋଟେ ମାଛ ମୁଣ୍ଡ। ଚାଲନ୍ତୁ ଆମେ ଟେଷ୍ଟ କରି ଖାଇବା, ଖାଇକି ଟେଷ୍ଟ କରିବା। କେମିତି ହେଇଛି ମାଛ ତରକାରୀ? ସେଠି ତାର କ'ଣ ପେଟରେ ବସିଛି, ସର୍ କିନା ମାରୁଛି। ଏ ମାଛ ମୁଣ୍ଡ ଭାରି ଖାସ୍ ରେ ଭାଇ, ଇଏ ଉପରେ ଥାଉ ରାଜା ଜିନିଷ। ମାଛ ଲାଞ୍ଜ, ମାଛ ଲାଞ୍ଜ, ମାଛ ମୁଣ୍ଡ ଯଦି ମାଛ ତରକାରୀ ନ ପଡ଼ିବ ସେ ଟେଷ୍ଟ ଲାଗିବନି।
ଏଟା ରାଜା ଜିନିଷ ଭାତଟା ଗୋଳେଇ ଦେଲେ, ଚକଟି ଦେଲେ, ଚକଟା ଚକଟି କରି ନେବା। ବହୁତ ଟେଷ୍ଟ ଲାଗୁଛି, ୟମି ହେଇଛି। ମାଛ ମୁଣ୍ଡଟାକୁ ଦେଖିବା। ନହେଲେ ରୋହି ମାଛକୁ ଭାକୁର ମାଛ ସହିତ ଟେଷ୍ଟଟା ବଢ଼ିଆ ଲାଗେ। ସାଙ୍ଗମାନେ, ରୁଦ୍ର ଉଠିଗଲାଣି, ଉଠିଲାଣି। ତା ମା ତାକୁ ଚିଚି, ଡାଲି, ଭାତ ତାକୁ ଖୁଆଉଛି। ରୁଦ୍ର, କ'ଣ ଖାଉଛୁ? କ'ଣ ଖାଉଛୁ? ଭାତ, ଡାଲି, ଚିଚି ତାର ଖାଉଛି। ଭାତ, ଡାଲି, ଚିଚି ଭଜା ଖାଉଛି। ଖାଇବ ତାର ଏଇ ସବୁବେଳେ ଭାରି ନଟକ, ମାନେ ଖାଇବାରେ ବହୁତ ହଇରାଣ କରୁଥିବ। ରୁଦ୍ର ଜମା ଖାଉନି, ଏଠି ବଦମାସ ହେଉଛି। ରୁଦ୍ର କ'ଣ ଦେଖୁଛୁ?
ରୁଦ୍ର ଯିବ ପା ତାରିଣୀ ପାଖକୁ, ତାର ଗୋଟେ ଆଜି ଟ୍ରାକ୍ଟରଟେ ଆଣିବ ଆଉ ଡୋଜର ଗୋଟେ ଆଣିବ।
ହଁ।
ନୂଆ ଟ୍ରାକ୍ଟର, ନୂଆ ଡୋଜର ଗୋଟେ।
ରୁଦ୍ର ଖାଉନି, ଏଠି କାମ ରୋଲ କାଢୁଛି, ଖାଉନି। ଟ୍ରାକ୍ଟର ଆଣିବୁ, ଡୋଜର ଆଣିବୁ।
ତମେ ଆଣିକି ଦବ ତା ପାଇଁ ଡୋଜର। ସେ ଖାଇସାରିଲା ପରେ ନୂଆ ଡ୍ରେସ୍ ପିନ୍ଧେଇଦେମି।
ରୁଦ୍ର, ନୂଆ ଡ୍ରେସ୍ ପିନ୍ଧିବୁ?
ନବ ଡୋଜର।
ଆଁ, ନୂଆ ଡ୍ରେସ୍ ପିନ୍ଧିବୁ? କୋଉ ନୂଆ ଡ୍ରେସ୍ ପିନ୍ଧିବୁ? କୋଉଟା? ଏଇଟା ପିନ୍ଧିଛୁ ବା, ଆଉ ଗୋଟେ ଡ୍ରେସ୍ ପିନ୍ଧିବୁ? ଆଁ, ଆଉ ଗୋଟେ ଡ୍ରେସ୍ ପିନ୍ଧିବୁ ନା କ'ଣ ଆଣିବୁ ରୁଦ୍ର? କ'ଣ ଆଣିବୁ ତୁ? ଆଁ ରୁଦ୍ର, କ'ଣ ଆଣିବୁ?
ଡୋଜର ଆଣିବା ପାଇଁ।
ଡୋଜର।
ଡୋଜର ଆଣିବ, ଗୋଟେ ବଡ଼ ଡୋଜର। ସେଠି ଗୋଟେ ସିଏ ଯୋଉ ମାର ଯିଏ ବିକୁଛି, ସିଏ କହିଲା ଯଦି ରୁଦ୍ର ଖାଇକି ଆସିବ, ତାପରେ ତାକୁ ମାଗଣା ଦେଇଦେମି, ପଇସା ନେମିନି।
ବୁଝିଲୁ, ଆମକୁ ମାଗଣା ଦେଇଦେବେ ଲୋକ, ବୁଝିଲୁ?
ଯଦି ରୁଦ୍ର ଖାଇକି ଯିବ, ଆଉ ନ ଖାଇକି ଗଲେ ସେ ଦେବେ।
ଯିବା ଆଣିବା ପାଇଁ ଆଁ?
ମନା କରିଛି।
ତ ଖାଇଦେ ଡାଲି ଭାତ।
ଫୋନ କରିଥିଲି, ମନା କଲା। ଏବେ ମତେ କହିଲା ରୁଦ୍ରକୁ ଖାଇକି ନେଇକି ଆସ।
ରୁଦ୍ର ପାଣି ପିଇବ ଟିକେ, ରୁଦ୍ର ପାଣି ଦିଅ।
ପାନି।
ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ମୁଁ ଏଇଠି ଆପଣ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଆପଣ ଆଜି ତ ଆଜି ଟିକେ କାମ ଅଛି, ଯିବାର ଅଛି ଆଜି ବାହାରକୁ। ମୁଁ ଭାବୁଥିଲି ତାକୁ ଏଡ଼୍ କରିବି ବୋଲି, କିନ୍ତୁ ଏଡ଼୍ କରିପାରିବିନି, ଆଉ ସେଠି ଇମ୍ପୋର୍ଟାଣ୍ଟ କାମ ଅଛି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି ଆପଣମାନେ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିଛି, ତାକୁ ଟିକେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବା ପାଇଁ ଭୁଲିବେନି। ଏମିତି ଡେଲି ଗୋଟେ ଗୋଟେ ଭିଡ଼ିଓ ମୁଁ ପକେଇବି, ଆଉ କିଛି ଭଲ ଜିନିଷ ବି ଆ ଦେହରେ ଏଡ଼୍ କରାହେବ। ଏବେ ନୂଆ, ଯେହେତୁ ମୁଁ ନୂଆ ୟୁଟ୍ୟୁବ୍ କ୍ରିଏଟର୍, ମୋ ଭଳିଆ ବହୁତ ସାରା କ୍ରିଏଟର୍ ଅଛନ୍ତି ଯେଉଁମାନେ ଫେମସ୍ ହେଇଗଲାଣି। ଲାଇଫ୍ ଅଫ୍ ଶ୍ରୀଧର, ଆଉ ରୂପା ପିଣ୍ଟୁ, ଖୁସି ଏକ୍ସପ୍ରେସ୍, ବାସୁଦେବ, ବହୁତ ସାରା ୟୁଟ୍ୟୁବର୍ ଅଛନ୍ତି ଯେଉଁମାନେ ଲିପୁନ, ସଞ୍ଜୟ ଲାଇଫଷ୍ଟାଇଲ୍, ହ୍ୟାପି ଲାଇଫଷ୍ଟାଇଲ୍, ପ୍ରୟାସ ଲାଇଫଷ୍ଟାଇଲ୍, ତାଙ୍କର ସବୁ ଦେଖୁଛନ୍ତି। ଆଉ ଗୋଟେ ମୋତେ ସାନ ଭାଇ ଭାବି ଗୋଟେ ମୋ ଭିଡ଼ିଓକୁ ଦେଖନ୍ତୁ ବି, ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବାରେ ଆପଣଙ୍କୁ ଥୋଡ଼ି ପଇସା ପଡ଼ୁଛି ନା ଲାଇକ୍ କରିବାରେ କିଛି ପଇସା ପଡ଼ୁଛି? ଟିକେ ଦେଖିକି ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ରହୁଛି, ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ସବୁବେଳେ ଏଣ୍ଡ କରିବାକୁ ପଡ଼ିବ। Thank you,